ବିରୋଧ କରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ସଂଘର ବିକ୍ଷୋଭ।
କେନ୍ଦ୍ର ସରକାରଙ୍କ ପାରିତ କରିଥିବା ତିନୋଟି କୃଷି ବିଲ୍କୁ ବିରୋଧ କରି ଭାରତୀୟ ବିକାଶ ପରିଷଦର ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଘ, ଋଷିକୁଲ୍ୟା ରୟତ ମହାସଭା, ବଳଦେବଜୀଉ କୃଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ କୃଷିମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଳୁ, ପିଆଜ, ଖାଇବା ତେଲ ଆଦିକୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥକୁ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଅନ୍ତର୍ଭୁକ୍ତ କରିବା, କର୍ପୋରେଟ ସେକ୍ଟରକୁ ସର୍ବାଧିକ ସାମଗ୍ରୀ କିଣିବା ଓ ଗଚ୍ଛିତ ରଖିଥିବା ସର୍ବାଧିକ ସୀମା ନିର୍ଦ୍ଧାରଣ କରିବା, ଚାଷୀ ସଂଘମାନଙ୍କୁ ନିଜ ଉତ୍ପାଦିତ କୃଷି ସାମଗ୍ରୀର ଦର ନିର୍ଦ୍ଧାରଣ କରିବା ପାଇଁ ଆଇନ ପ୍ରଣୟନ, ଗ୍ରାମାଞ୍ଚଳ ପରି ସହରାଞ୍ଚଳରେ ଜମି ନୀତି ନିର୍ଦ୍ଧାରଣ, ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ବ୍ୟବସ୍ଥା କରିବା, ମଣ୍ଡିକୁ କୋଅପରେଟିଭ ଢାଞ୍ଚାରେ କାର୍ଯ୍ୟକାରୀ କରିବା, ଡିଜିଟାଲ କୋଡ ଇ ଭୂଲେଖ ବ୍ୟବସ୍ଥା ପ୍ରଚଳନ ପାଇଁ ଆଇନ ପ୍ରଣୟନ କରିବା ଆଦି ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ବିକାଶ ପରିଷଦର ଉପସଭାପତି ଶ୍ରୀ କିଶୋର ପାତ୍ର, ସମ୍ପାଦକ ରଶ୍ମି ରଞ୍ଜନ ମହନ୍ତ, ଚିନ୍ମୟାନନ୍ଦ ଗୁରୁ ପାତ୍ର, ଲଳିତ ମୋହନ ସେଠୀ, ଇ ରାଜେନ୍ଦ୍ର ପ୍ରସାଦ, ମନୋଜ ବିଷୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କେନ୍ଦ୍ର ସରକାର ଯେଉଁ କୃଷିନୀତି କରିଛନ୍ତି ଗତ ଜୁନ୍ ମାସରେ ତିନୋଟି ଅଧ୍ୟାଦେଶ ବଳରେ, ତା ବିରୁଦ୍ଧରେ ଆମେ ଆଜି ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଆରଡିସିଙ୍କ ଜରିଆରେ ପ୍ରଦାନ କରୁଛୁ। କାରଣ ଏଇ ଯେଉଁ ଅର୍ଡ଼ିନାନ୍ସ ଜାରି କରିଛନ୍ତି, କେନ୍ଦ୍ର ସରକାର ପରିସରଭୁକ୍ତ ନୁହଁ। କାହିଁକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୃଷି ବିଭାଗ କେବଳ ରାଜ୍ୟ ଲିଷ୍ଟରେ ଅଛି, ଷ୍ଟେଟ୍ ଲିଷ୍ଟରେ ସେ ନା କନକରେଣ୍ଟ ଲିଷ୍ଟ ନା ସେମାନଙ୍କର କେନ୍ଦ୍ର ଲିଷ୍ଟ ନାହିଁ, ଯଦ୍ୱାରା ଇଏ ହେଉଛି କେନ୍ଦ୍ର ସରକାରଙ୍କର ନିୟମ ପରିସରଭୁକ୍ତ ନୁହଁ। ତେଣୁ ଆମେ ଆଜି ବିରୋଧ କରୁଛୁ। ଏଇ ଯେଉଁ ସମସ୍ତ ଜମି ଅଛି ସାରା ଭାରତରେ ଏବଂ ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, 1% ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଇଏ ଏକ ବିଧିବଦ୍ଧ ଯୋଜନା, ଯଦ୍ୱାରା କି ଖାଦ୍ୟ ଶସ୍ୟ।
ଆପଣ ଦାବି କ'ଣ ରହିଛି?
ଆମର ଦାବି ହେଉଛି 11 ଗୋଟି ଦାବି। ପ୍ରଥମ ଦାବି ହେଉଛି ଏସେନ୍ସିଆଲ କମୋଡିଟି ଆକ୍ଟ ପରିସରଭୁକ୍ତ କରାଯାଉ ଖାଦ୍ୟଶସ୍ୟ, ତୈଳବୀଜ, ପନିପରିବା, ଆଳୁ, ପିଆଜ, ଟମାଟୋ ଇତ୍ୟାଦି। ଦ୍ୱିତୀୟ ହେଉଛି ଆମର ଯେଉଁ ଧାନ ଜମି ଲିମିଟେସନ୍ ଆକ୍ଟ ଅଛି, ସେ ଜମି ହୁଅନ୍ତୁ, ଗୃହ ହେଉ, ସେଇ ଲିମିଟେସନ୍ ଆକ୍ଟରୁ ଭୂ ସମ୍ପତ୍ତି ବାଦ ଦିଆଯାଉ। ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଖରିଦ କରିବା ପାଇଁ ମାନେ ଆଦେଶ ପ୍ରଦାନ କରିଛନ୍ତି, ତାର ଗୋଟେ ସିଲିଂ ଲଗାଯାଉ, ଏତିକି କୁଇଣ୍ଟାଲ କିଛି ପରିମାଣରେ ସେମାନେ ମହଜୁଦ କରିବେ, ଅଧିକ ରଖିପାରିବେ ନାହିଁ।
କାହା ପାଖକୁ ଆସିଛନ୍ତି, କାହା ପାଖରେ ଦାବି ପ୍ରଦାନ କରୁଛନ୍ତି?
ଆଜି ଆମେ ଆରଡିସି ବ୍ରହ୍ମପୁରଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କୃଷିମନ୍ତ୍ରୀ, କେନ୍ଦ୍ର ସରକାର ଏବଂ ରାଜ୍ୟପାଳ ଭୁବନେଶ୍ୱରଙ୍କୁ ଆଜି ଏକ ଦାବିପତ୍ର ଦେବୁ। 15 ଦିନ ମଧ୍ୟରେ ତୁରନ୍ତ ଏହି ଦାବି ଗୁଡ଼ିକ ଗ୍ରହଣ କରନ୍ତୁ, ନଚେତ୍ ଭାରତୀୟ ବିକାଶ ପରିଷଦ ଏବଂ ନବ ନିର୍ମାଣ କୃଷକ ସଂଗଠନ ଗଞ୍ଜାମ ଜିଲ୍ଲା ତରଫରୁ ମାନ୍ୟବର ସୁପ୍ରିମକୋର୍ଟ ନ୍ୟୁ ଦିଲ୍ଲୀରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିବୁ ଏବଂ ଦୃଢ଼ ବି ଆମର ଆଶା ବିଶ୍ୱାସ ଅଛି, ଇଏ ହେଉଛି ବେନିୟମ ଅଛି। ଏଇ ଅର୍ଡ଼ିନାନ୍ସକୁ ମଧ୍ୟ ମାନ୍ୟବର କୋର୍ଟ ନାକଚ ଖାରଜ କରିବା ପାଇଁ ବାଧ୍ୟ ହେବେ।